କୁସଂସ୍କାରର କରୁଣ ପରିଣତି। ବାପା ଅନ୍ୟ ଜାତିରେ ଦ୍ୱିତୀୟ ବିବାହ କରିଥିଲେ ବୋଲି ଶବଦାହ କରୁନି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚିଙ୍ଗିରିନାଲି ଗାଁରେ। ସୂଚନା ଅନୁସାରେ ଚିଙ୍ଗିରାନାଲି ଗାଁର ବେଦ ପ୍ରଧାନ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମର ଶରୀରକୁ ଦାହ କରିବା ପାଇଁ କେହି ପାଖକୁ ଆସିନଥିଲେ। ତାଙ୍କ ପୂର୍ବ ସ୍ତ୍ରୀଙ୍କ ଦୁଇଟି ପୁଅ ଏବଂ ଦୁଇଟି ଝିଅ ଥିଲେ ବି ମର ଶରୀରକୁ ଦାହ କରିବା ପାଇଁ ସମସ୍ତେ ଅମଙ୍ଗ ଥିବାବେଳେ ଦୀର୍ଘ 6 ଘଣ୍ଟା ହେବ ମର ଶରୀର ଘରେ ପଡ଼ି ରହିଛି। ଗାଁ ଲୋକେ ତାଙ୍କ ପୁଅକୁ ଖବର ଦେଇଥିଲେ ବି ସେ ଶବଦାହ ପାଇଁ ନାରାଜ ଥିବା କହିଛନ୍ତି। ଏନେଇ ଗ୍ରାମବାସୀ ସୁବଳୟା ପୋଲିସକୁ ଖବର ଦେଇଛନ୍ତି। ତେବେ ଦୁଇଟି ପୁଅ ଥାଇ ଆଜି ଦିନରେ ଏଭଳି କୁସଂସ୍କାର ଗାଁମାନଙ୍କରେ ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଶବ ସଂସ୍କାର ପାଇଁ କିଛି ବର୍ତ୍ତମାନ ସମୟରେ ପ୍ରସ୍ତୁତି ହେଲାଣି ନା ଏବେ ବି ମର ଶରୀର ସେ ସ୍ଥାନରେ ପଡ଼ି ରହିଛି?
ଦେଖନ୍ତୁ ନଳିନୀ, ମୁଁ କହିବି ନିଶ୍ଚିତ ଭାବରେ ଶବ ସଂସ୍କାର ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି ଏବଂ ଯାହା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁବାସୀ ପକ୍ଷରୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଖବର ଦେଇଥିଲେ ଏବଂ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ଆସିଛନ୍ତି। ବର୍ତ୍ତମାନ ତାଙ୍କର କେମିତି ବୃଦ୍ଧ ଜଣଙ୍କର କେମିତି ତାଙ୍କର ଶବ ସଂସ୍କାର ସେ ପାଇଁ ପ୍ରୟାସ ଚାଲିଛି ଏବଂ ତାଙ୍କୁ ଶବ ସଂସ୍କାର କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗାଁବାସୀ ଏବଂ ଯୋଉ ରହିଛନ୍ତି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତାଙ୍କୁ ଶବ ସଂସ୍କାର କରାଯିବ। ଏବଂ ଆମେ ଯାହା କହିବା, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, କୁସଂସ୍କାର ଏବେ ବି ଗାଁ ଗ୍ରାମାଞ୍ଚଳରେ ରହିଛି, ଯାହାକି ନିଜର ପୁଅମାନେ ମଧ୍ୟ ଚାରି କାନ୍ଧ ଦେବା ପାଇଁ ଆସିନଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଯାହା ବି ହଉ, ନିଶ୍ଚିତ ଭାବରେ ପ୍ରୟାସ ଆରମ୍ଭ ହେଇଛି। ଯୋଉ ବୃଦ୍ଧ ପଡିଥିଲେ ଗାଁରେ, ତାଙ୍କୁ ବର୍ତ୍ତମାନ ଗାଁ ମଶାଣିରେ ସଂସ୍କାର କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।